ଯାଜପୁରର ଏକ ଦୁର୍ଘଟଣାଗ୍ରସ୍ତ ବସକୁ ନେଇ ଖୁବ୍ ଚର୍ଚ୍ଚା। ବସରେ ସିଟ୍ ନାହିଁ, କିନ୍ତୁ କାହିଁକି ରାସ୍ତାରେ ଗଡୁଥିଲା ବସ୍ଟି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏନେଇ ବସ୍ ବିରୋଧରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଛି। ଯାଜପୁର 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ ଗତ 12 ତାରିଖ ରାତିରେ ବସ୍ ସହିତ ବୋଲେରୋ ଧକ୍କା ହୋଇଥିଲା। ଦୁର୍ଘଟଣାରେ 2 ଜଣ ଆହତ ହୋଇଥିଲେ। ବସ୍ଟି ଭଦ୍ରକରୁ କଟକ ଅଭିମୁଖେ ଯାଉଥିବା ବେଳେ ନେଉଳପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଧର୍ମଶାଳା ପୁଲିସ ଉଭୟ ଗାଡ଼ିକୁ ଜବତ କରିଥିଲା। ହେଲେ ଦୁର୍ଘଟଣାଗ୍ରସ୍ତ ଶନିଦେବ ବସ୍କୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ବସ୍ ବାହାରେ ଟୁ ଟୁ ଏସି ଲକ୍ଜରିୟସ୍ ଲେଖା ହୋଇଥିବା ବେଳେ ବସ୍ରେ ଯାତ୍ରୀ ବସିବା ପାଇଁ କୌଣସି ବି ସିଟ୍ ନାହିଁ। ବିନା ସିଟ୍ରେ କୌଣସି ଯାତ୍ରୀ ନଥାଇ ବସ୍ଟି କେଉଁ ଉଦ୍ଦେଶ୍ୟରେ ରାସ୍ତାରେ ଯାତାୟାତ କରୁଥିଲା, ତାକୁ ନେଇ ସନ୍ଦେହ ଉପୁଜୁଛି। ବସ୍ଟି ଭଦ୍ରକ ଅଞ୍ଚଳର ଅଞ୍ଜୁମ ଏରୋବାନଙ୍କ ନାଁରେ ରହିଥିବା ବେଳେ ଦୁର୍ଘଟଣା ଦିନରୁ ହିଁ ଡ୍ରାଇଭର ଫେରାର ରହିଛନ୍ତି। ତେବେ ଖୁବ୍ ଶୀଘ୍ର ବସ୍ ମାଲିକଙ୍କୁ ପଚରାଉଚରା କରାଯିବ। ଏ ବାବଦରେ ବସ୍ ବିରୋଧରେ ମାମଲା ରୁଜୁ କରି ଧର୍ମଶାଳା ପୁଲିସ ଘଟଣାର ଅଧିକ ତଦନ୍ତ କରୁଛି। ଏନେଇ ଧର୍ମଶାଳା ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମଧ୍ୟ ମନା କରିଦେଇଛନ୍ତି।